ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଶାଶ୍ୱତୀ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ବାଲିଯାତ୍ରାରେ ଦିନରେ ବୁଲିବା। ରୋଡ଼ ସାଇଡ଼୍ରେ ଦୋକାନ ସବୁ ବସିଛି, ଦେଖନ୍ତୁ ବିଭିନ୍ନ ପ୍ରକାର ଦୋକାନ ବସିଛି ରୋଡ଼ ସାଇଡ଼୍ରେ। ପିଲାଙ୍କୁ ନେଇ ଆଜି ଦିନ ବେଳାରେ ବାଲିଯାତ୍ରା ବୁଲିବା ପାଇଁ ଆସିଛି। ତାଙ୍କୁ ସବୁ ଦୋକାନ ବଜାର ସବୁ ବୁଲେଇବି। ଫାଙ୍କା ସମୟରେ ତାଙ୍କୁ ବୁଲେଇକି ସବୁ ଦୋକାନ ବଜାର ସବୁ ବୁଲେଇ ତାଙ୍କୁ ଭଲ ଭାବରେ ବାଲିଯାତ୍ରାରେ ଦିନ ବେଳାରେ ବୁଲେଇବି। ରାତି ଅପେକ୍ଷା ଦିନରେ ଟିକେ କମ୍ ଭିଡ଼ ଥାଏ, ସେଥିପାଇଁ ପିଲାଙ୍କୁ ଦିନ ବେଳେ ବୁଲିବାକୁ ଆଣିଛି। ଦିନବେଳେ ବୁଲୁ ବୁଲୁ ଆସି ପହଞ୍ଚିଗଲୁ ପଥର ମୂର୍ତ୍ତି ଦୋକାନରେ। ଏଇସବୁ ମୂର୍ତ୍ତି ରହିଛି 500, 600, 300, 400 ଏଇଭଳି ପଥର ମୂର୍ତ୍ତି, ଚନ୍ଦନ ପେଡ଼ି ଏସବୁ ଜିନିଷ ରହିଛି। ପଥରର ଆଇଟମ୍ ସବୁ ରହିଛି। ବାଲିଯାତ୍ରା ଆପଣମାନଙ୍କୁ ଦେଖିବାକୁ ମିଳିବ। ଆଉ ଆଗକୁ ଯାଉଛୁ, ଦୋକାନୀମାନେ ବିଭିନ୍ନ ପ୍ରକାର ଦୋକାନ ଧରିକି ବସିଛନ୍ତି। ଏଠି ବାଉଁଶ ରାଣୀ ତାର ଖେଳ ଦେଖାଉଛି, ବାଉଁଶରୁ ବାଲାନ୍ସ କରି ତାର ଖେଳ ଦେଖାଉଛି ବାଉଁଶ ରାଣୀ। ଲୋକମାନେ ଖୁବ୍ ଆନନ୍ଦ ସହକାରେ ବାଉଁଶ ରାଣୀ ଖେଳ ଦେଖୁଛନ୍ତି। ବାଲିଯାତ୍ରା ପଡ଼ିଆରେ ଏମିତି ବହୁତ ଜାଗାରେ ଟାଟୁ ଦୋକାନୀମାନେ ବସିଛନ୍ତି। ଲୋକମାନେ ତାଙ୍କ ହାତରେ ଗୋଡ଼ରେ ଏମିତି ଟାଟୁ ବନାଉଛନ୍ତି। ବହୁତ ଟାଟୁ ଦୋକାନୀମାନେ ଏମିତି ସବୁ ବସିଛନ୍ତି, ବିଭିନ୍ନ ଡିଜାଇନର ଟାଟୁ କରୁଛନ୍ତି। ଏଇଠି ସବୁ ଦେଖନ୍ତୁ, ଦୋକାନ ପାଇଁ ଯେଉଁ ଗ୍ରାଇଣ୍ଡର, ମିକ୍ସି ସବୁ ବ୍ୟବହାର ହୁଏ, ସେସବୁ ବଡ଼ ଦୋକାନ, ଗୋଟେ ଷ୍ଟଲ୍, ଗୋଟେ ବଡ଼ ଷ୍ଟଲ୍ଟେ ପଡ଼ିଛି ଏଇଠି। ହୋଟେଲ ମାନଙ୍କରେ ସବୁ ପେଶା ଯାଉଥିବା ଜିନିଷ, ଦୋକାନ ମାନଙ୍କରେ ପେଶା ଯାଉଥିବା ଜିନିଷ, ବିଭିନ୍ନ ପ୍ରକାର ପେଶିବା ଜିନିଷ ଏଇ ଦୋକାନରେ ଆପଣଙ୍କୁ ପାଇବାକୁ ମିଳିବେ। ୟା ଭିତରକୁ ଯିବା, ବୁଲି ଦେଖିବା କ'ଣ ସବୁ ଏତେ ବଡ଼ ଷ୍ଟଲ୍ଟେ ହେଇଛି, ଏତେ ବଡ଼ ଆକାରର ହେଇଛି। ଦେଖିବା ଚାଲନ୍ତୁ ଭିତରକୁ। ଲୋକମାନେ ଉତ୍ସାହ ସହକାରେ ଯାଉଛନ୍ତି ଦେଖିବା ପାଇଁ କ'ଣ ସବୁ ନୂଆ ନୂଆ ଆଇଟମ୍, ନୂଆ ନୂଆ ଜିନିଷ ଏଥର ବାଲିଯାତ୍ରାରେ ଅଛି। ଏଇଠି କ'ଣ ଗୋଟେ ସ୍କ୍ରିନ୍ ଲାଗିଛି, ଲୋକମାନେ ଠିଆ ହେଇଛନ୍ତି। ହାତୀ ବି ଗୋଟେ ଠିଆ ହେଇଛି ସ୍କ୍ରିନ୍ରେ, ପୁରା ନ୍ୟାଚୁରାଲ ହାତୀ ଦେଖାହେଉଛି। ମଝିରେ ମଝିରେ ହାତୀ ମଧ୍ୟ ସାଉଣ୍ଡ କରୁଛି। ଆଉ ୟା ଭିତରକୁ ଚାଲନ୍ତୁ ଦେଖିବା କ'ଣ ସବୁ ଅଛି। ଏଇଠି କୋଣାର୍କ ମନ୍ଦିର ଏଇଭଳି ସବୁ ଲାଗିଛି। ଲୋକମାନେ ଆସି ଫଟୋ ବି ଉଠାଉଛନ୍ତି। ଓଡ଼ିଶାର ଗର୍ବ ଗୌରବ କୋଣାର୍କ ମନ୍ଦିର। ଏଇଠି ବିଭିନ୍ନ ପ୍ରକାର ସ୍କ୍ରିନ୍ ଲାଗିଛି, ସେଥିରେ ପିଲାମାନେ ଗେମ୍ ଖେଳିପାରିବେ। ଏଇଠି ଦେଖନ୍ତୁ କାଠର ସବୁ ଦୋକାନ, କାଠର ଫର୍ଣ୍ଣିଚର୍ସ ଯେତେ ସବୁ ଦୋକାନ ସବୁ ବସିଛନ୍ତି। ବିଭିନ୍ନ ପ୍ରକାର ଘରର ଫର୍ଣ୍ଣିଚର୍ସ ଆପଣ ବାଲିଯାତ୍ରାରୁ ପାଇପାରିବେ। ତାପରେ ଆଗକୁ ଯାଉଛୁ, ଏଇଠି ସବୁ ଲୋକମାନେ, ଆର୍ଟିଷ୍ଟ ମାନେ ତାଙ୍କର ପ୍ରୋଗ୍ରାମ ଅଛି, ସେମାନେ ସଜବାଜ ହେଇ ତାଙ୍କ ଷ୍ଟେଜରେ ପ୍ରୋଗ୍ରାମ କରିବେ। ବାଲିଯାତ୍ରାରେ ବହୁତ ପ୍ରକାର ବହୁତ ଭେରାଇଟିର କପ୍ ପାଇପାରିବେ। ତା ଭିତରୁ ଘରକୁ କେଉଁଟା ନେବେ କେଉଁଟା ନ ନେବେ ଆପଣ ଡିସାଇଡ଼୍ କରିପାରିବେନି। ସବୁ ଭଲ ଲାଗୁଛି, କେଉଁଟା ନେବେ କେଉଁଟା ଛାଡ଼ିବେ। ରେଟ୍ ମଧ୍ୟ ଠିକ୍ଠାକ୍ ରହିଛି। ବହୁତ ଭେରାଇଟିର କପ୍, ପ୍ଲେଟ୍ ଏମିତି ଜିନିଷ ସବୁ ରହିଛି। ଆଗକୁ ଯିବା, ଆଗରେ ସବୁ ଆଉ ସବୁ କ'ଣ ଅଛି ଦେଖିବା। କପ୍ ପ୍ଲେଟ୍ର ବହୁତ ଦୋକାନ ବସିଛି ବାଲିଯାତ୍ରାରେ। ଏଠି ଅମୁଲ କମ୍ପାନୀର ଆଇସ୍କ୍ରିମ୍ ତାଙ୍କ ଷ୍ଟଲ୍ ପଡ଼ିଛି। ବିଭିନ୍ନ ପ୍ରକାର ମସଲା ଦୋକାନ ସବୁ ରହିଛି। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବାଲିଯାତ୍ରାରେ ସବୁ ଜାଗାକୁ ଦିନ ବେଳେ ବୁଲି ଦେଖିବା। ଚ୍ୟାନେଲକୁ ଯଦି ନୂଆ ଭିଜିଟ୍ କରିଛନ୍ତି, ଗୋଟେ ସବସ୍କ୍ରାଇବ୍ କରିଦେବେ। ମୋ ପୁଅ କହିଲା ଡ୍ରାଗନରେ ବସିବ ବୋଲି, ତାକୁ ଡ୍ରାଗନରେ ବସେଇଛି। ଦିନବେଳା ଫାଙ୍କାରେ ସେ ଭଲ ଭାବରେ ଏନ୍ଜୟ କରିପାରୁଛି। ଝିଅ କହିଲା ମୁଁ ବସିବିନି, ତାକୁ ଡର ଲାଗୁଛି, ତେଣୁ ସେ ଡ୍ରାଗନରେ ବସିଲାନି। ଆଗକୁ ଯିବା, ଦେଖିବା ଆଉ ସବୁ କ'ଣ ଅଛି। ପୁଅ ଝିଅ ଘୋଡ଼ାରେ ବସିବେ ବୋଲି କହିଲେ, ସେମାନେ ଘୋଡ଼ାରେ ବସି ଏନ୍ଜୟ କରୁଛନ୍ତି ବାଲିଯାତ୍ରାକୁ। ଆଉ ଘୋଡ଼ାରେ ବସିବା ପାଇଁ ତାର ପ୍ରାଇସ୍ ରହିଛି ପର୍ ହେଡ଼୍ 50 ଟଙ୍କା। ଏଇଭଳି ଭାବରେ ସେମାନେ ଘୋଡ଼ାରେ ବସି ଏନ୍ଜୟ କରୁଛନ୍ତି। ୟା ଭିତରକୁ ଯିବା, ଦେଖିବା ଗ୍ରାମର ଜୀବନଶୈଳୀ କେମିତି ସବୁ ବିତାନ୍ତି, ସେସବୁ ଏଇଠି ଦର୍ଶାଇଛି। ଆମେ ଦେଖିବା ବୁଲିକି। ଏଇଠି ଗୋଟେ ଭଲ ବ୍ରିଡ଼ର ଗାଈ ରଖିଛନ୍ତି, ସେ ଭଲ କ୍ଷୀର ଦିଏ। ଗ୍ରାମର ଘର ଗୁଡ଼ିକ କେମିତି ହେଇଥାଏ ସେସବୁ ଦର୍ଶାଇଛି ଏଇ ବାଲିଯାତ୍ରାରେ। ଏଇସବୁ ଜାଗାରେ ମାଛ ଚାଷ କେମିତି କରାଯାଏ, ମାଛ ବି ଏଇଠି ଭଲ ଭଲ ମାଛ ସବୁ ରହିଛି। ମାଛ ଚାଷ କେମିତି କରାଯାଏ ତା ବିଷୟରେ ବି ବତାଉଛନ୍ତି। ଏଇଟା ଯେଉଁ ଦେଖୁଛନ୍ତି, ୟାର ନାଁ ପାଲିଙ୍କି ନା ସବାରି ମୁଁ ଭୁଲି ଯାଇଛି, ମୋତେ କମେଣ୍ଟସରେ ଜଣାଇବେ ଆପଣମାନେ ଜାଣିଥିବେ ଯଦି। ଲୋକମାନେ ଫାଙ୍କାରେ ବହୁତ ଭଲରେ ବୁଲୁଛନ୍ତି ଦିନ ବେଳାରେ। ଏଇଠି ଜଗନ୍ନାଥ ମନ୍ଦିର ଅଛନ୍ତି। ଏଇଠି ଘୁଷୁରୀ ଚାଷ ବିଷୟରେ ଦେଖାହେଇଛି। ଆଗକୁ ଆହୁରି ଦେଖିବା କେତେ ପ୍ରକାର ପଶୁପକ୍ଷୀ ସବୁ ଘରେ ରଖିବା ପାଇଁ ତା ବିଷୟରେ ସବୁ ବତେଇଛନ୍ତି। ଏଠି କୁକୁଡ଼ା ଚାଷ। ଆଗକୁ ଆହୁରି କେତେ କୁକୁଡ଼ା, କେତେ ପ୍ରକାର କୁକୁଡ଼ା ଅଛନ୍ତି। ବିପିଆର୍ କୁକୁଡ଼ା ଚାଷ ସେ ବିଷୟରେ ଏଠି ଦେଖେଇଛନ୍ତି। କୃଷି ପାଳନ, ପଶୁପକ୍ଷୀ ପାଳନ ଏସବୁ ବିଷୟରେ ବତେଇଛନ୍ତି। ବତକୁ ମଧ୍ୟ କେମିତି ପାଳିବା ଆମେ ସେ ବିଷୟରେ ବତେଇଛନ୍ତି। ବିଭିନ୍ନ ପ୍ରକାର କୁକୁଡ଼ା ରଖାହେଇଛି, ତାଙ୍କୁ ଘରେ ଆମେ କେମିତି ପାଳିବା ସେ ବିଷୟରେ ଏଠି ଦେଖାହେଇଛି। ବିଭିନ୍ନ ପ୍ରକାର କୃଷି ଚାଷ ସେ ବିଷୟରେ ଏଠି ଦେଖାହେଇଛି। ଏଠି ଗାଈ ଆମେ କେମିତି ଭଲ ଭାବରେ ପାଳିପାରିବା ସେ ବିଷୟରେ ବି ଏଠି ଦେଖାହେଇଛି। କୃଷିଭିତ୍ତିକ ଷ୍ଟଲ୍, ଏଠି CMC parlour. ତା ଭିତରକୁ ଯାଉଛୁ, ତା ଭିତରେ ଦେଖିବା କେତେ ପ୍ରକାର ସବୁ ଷ୍ଟଲ୍ ପଡ଼ିଛି ଆଉ କେଉଁ କେଉଁ ଷ୍ଟଲ୍ ପଡ଼ିଛି। ବିଭିନ୍ନ ପ୍ରକାର ଘର ସାମଗ୍ରୀ ଜିନିଷ, ହସ୍ତଶିଳ୍ପ, ଆଇସ୍କ୍ରିମ୍, ପିତ୍ତଳ ସାମଗ୍ରୀ, ଏଇସବୁ ଜିନିଷ ବହୁତ କିଛି ମିଳୁଛି। ଚୁଡ଼ି, କେତେ ପ୍ରକାର ପ୍ରକାର ଚୁଡ଼ି, ବହୁତ କିଛି ଜିନିଷ ବାଲିଯାତ୍ରାରେ ଆମକୁ ଦେଖିବାକୁ ମିଳେ। ବହୁତ ପ୍ରକାର ସଫ୍ଟ ଡଲ୍ ଆଗକୁ ଦେଖିବା, କେତେ ପ୍ରକାର ପ୍ରକାର ସଫ୍ଟ ଡଲ୍ ସବୁ ରହିଛି। ଏଇଭଳି ବିଭିନ୍ନ କଲର ସଫ୍ଟ ଡଲ୍ ସବୁ ଦୋକାନ ସବୁ ରହିଛି। ରେଟ୍ ମଧ୍ୟ ବିଭିନ୍ନ ପ୍ରକାର ରହିଛି, 100ରୁ ଷ୍ଟାର୍ଟ ହେଇଛି। ଭାରତୀୟ ରିଜର୍ଭ ବ୍ୟାଙ୍କ, ଆପଣମାନଙ୍କ ଯଦି ପଇସା ସରିଯାଏ ଏଠି ATM ମଧ୍ୟ ଅଛି, ATMରୁ ଆପଣ ପଇସା ୱିଡ୍ର କରିପାରିବେ। ସମାଜ ଅଫିସର ଷ୍ଟଲ୍ ମଧ୍ୟ ରହିଛି। ଖାଇବା ଜିନିଷ ଦେଖନ୍ତୁ, ଏଇଭଳି ଖାଇବା ଜିନିଷ ଖାଇବାର ଷ୍ଟଲ୍ ସବୁ ପଡ଼ିଛି। ଦିନ ବେଳାରେ ଫାଙ୍କା ସମୟରେ ବହୁତ ଭଲ ଲାଗୁଛି ବି, ଫାଙ୍କା ଫାଙ୍କାରେ ଭଲ ଭାବରେ ବୁଲି ହେଉଛି। ଏଇ ଷ୍ଟଲ୍ରେ ବିଭିନ୍ନ ପ୍ରକାର ଇଲେକ୍ଟ୍ରୋନିକ୍ସ ଜିନିଷ ମିଳୁଛି। ମାଇକ୍ରୋଓଭେନ୍, ଟିଭି ଏବଂ ଡିସ୍ ୱାସର୍ ସବୁ ତାଙ୍କର ସେଲ୍ସମ୍ୟାନ୍ ମାନେ ବୁଝାଉଛନ୍ତି କେମିତି ଆମେ ସବୁ ତାକୁ ୟୁଜ୍ କରିପାରିବା। ଏଇଠି ଖେଳଣା ଦୋକାନ, କସ୍ମେଟିକ୍ସ ଦୋକାନ ଚାରିଆଡ଼େ କେବଳ ଦୋକାନ ହିଁ ଦୋକାନ, ଆଉ ଦିନରେ ବହୁତ ଭଲ ଭାବରେ ଦେଖି ହେଉଛି ସବୁ ଜିନିଷ। ବାଲିଯାତ୍ରା ପଡ଼ିଆରେ ଦିନବେଳା ରାଇଡ଼୍ସରେ ବହୁତ କମ୍ ଲୋକ ବସୁଛନ୍ତି। ଯେମିତି ସନ୍ଧ୍ୟା ହେଇ ଆସୁଛି, ଧୀରେ ଧୀରେ ଭିଡ଼ ବଢ଼ିବାରେ ଲାଗିଛି ଏବଂ ସନ୍ଧ୍ୟାବେଳରେ ରାଇଡ଼୍ସ ଗୁଡ଼ାକ ବହୁତ ଭଲ ଚାଲେ। ଯେମିତି ସନ୍ଧ୍ୟା ହେଇ ଆସୁଛି, ଭିଡ଼ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଲୋକମାନଙ୍କ ଭିଡ଼ରେ ଧୀରେ ଧୀରେ ବାଲିଯାତ୍ରା ଜମୁଛି। ବାଲିଯାତ୍ରା ପଡ଼ିଆ ପୁରା ଜମି ଜମି ଆସୁଛି। ଗୁପଚୁପ୍, ଚାଟ୍, ଠୁଙ୍କା ପୁରୀ, ଲଙ୍କା ଚପ୍, ଏଇଭଳି କେତେ ପ୍ରକାର ଖାଇବା ଜିନିଷ ଅଛି। ଏଇଠି ଦେଖନ୍ତୁ, ଡଲ୍ ଗୁଡ଼ା କେତେ ସୁନ୍ଦର ଭାବରେ ଦେଖାହେଉଛି। ବହୁତ ସୁନ୍ଦର ସୁନ୍ଦର ଡଲ୍ ଗୁଡ଼ାକ ହେଇଛି। ଏଇଠି ଭୂତ ବଙ୍ଗଳା, ଆଉ ସେ ଯେଉଁ ଆନାଉନ୍ସମେଣ୍ଟ କରୁଛି, ସେଥିରେ ବି ଡର ଲାଗୁଛି ଶୁଣିଲା ବେଳକୁ। ଏଇଠି ଲାଇଟ୍ ଦେଖନ୍ତୁ, ଲାଇଟ୍ କେତେ ପ୍ରକାର ଲାଇଟ୍ ସବୁ ସଜାଇଛି। ନଡ଼ିଆ କତାରେ ସବୁ ହାତୀ ଘୋଡ଼ା ନଡ଼ିଆ କତାରେ ଏଇଭଳି ବାନ୍ଧି ବାନ୍ଧି ବିକ୍ରି କରୁଛନ୍ତି। ଏପଟେ ବୁଣୁଛନ୍ତି, ସେପଟେ ବିକ୍ରି ମଧ୍ୟ କରୁଛନ୍ତି। ଏଇଭଳି ଭାବରେ ବାଲିଯାତ୍ରାରେ ବୁଲୁଛୁ ଆମେ, ଦେଖୁଛୁ ସବୁ ଜିନିଷ। ବାଲିଯାତ୍ରା ପଡ଼ିଆରୁ ବାହାରକୁ ଏବେ ଆସିଲୁ। ବାହାରରେ ରାସ୍ତା କଡ଼ରେ ଥିବା ଦୋକାନୀମାନଙ୍କୁ ଦେଖି ଦେଖି ଯାଉଛୁ। ଯେତେ ସନ୍ଧ୍ୟା ହେଇ ଆସେ, ଭିଡ଼ ସେତେ ବଢ଼ିବାରେ ଲାଗେ। ରାସ୍ତାର ଦୁଇ ସାଇଡ଼ରେ ଏଇଭଳି ସବୁ ଦୋକାନୀମାନେ ସବୁ ବସିଛନ୍ତି, ତାଙ୍କର ପସରା ମେଲେଇ ବସିଛନ୍ତି। ବିଭିନ୍ନ ପ୍ରକାର ଦୋକାନ ଏଠି ବସିଛି। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା, ମୋତେ କମେଣ୍ଟସରେ ଜଣାଇବେ। ଆଉ ଆପଣମାନେ କେମିତି ଟାଇପ୍ର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହା ମଧ୍ୟ ମୋତେ କମେଣ୍ଟସରେ ଜଣାନ୍ତୁ। ମୁଁ ଆପଣମାନଙ୍କ ପାଇଁ ସେଇ ଟାଇପ୍ର ଭିଡ଼ିଓ ନେଇ ଆସି ପହଞ୍ଚିବି। ପୁଣି ପୁଣି ଯାଉଛୁ, ରାସ୍ତା ସାଇଡ଼୍ର ସବୁ ଦୋକାନ ସବୁ ଦେଖି ଦେଖି ଯାଉଛୁ, ଆଗକୁ ଆଗକୁ ବଢ଼ୁଛୁ। ଏଇଭଳି ଭାବରେ ସବୁ ଦୋକାନୀମାନେ ରୋଡ଼ ସାଇଡ଼୍ରେ ବସିଛନ୍ତି। ଲୋକମାନେ ମଧ୍ୟ ଘର ପାଇଁ ଜିନିଷ କିଣାକିଣି କରୁଛନ୍ତି। ଆପଣମାନଙ୍କୁ ଆଜିକାର ଭିଡ଼ିଓଟି କେମିତି ଲାଗିଲା, ମୋତେ କମେଣ୍ଟସରେ ଜଣାଇବେ। ଗୋଟେ ପ୍ୟାରା ସା କମେଣ୍ଟ ଦେବେ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।